କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତୋମୁଣ୍ଡା ପଞ୍ଚାୟତ ଚନିଦ୍ୱାରଠାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଠାକୁରାଣୀଙ୍କ ଦଶହରା ପୂଜା ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଦେବୀ ଠାକୁରାଣୀଙ୍କ ଦଶହରା ପୂଜାର ପୂଜାରୀ ହିମାଞ୍ଚଳ ପୂଜାରୀଙ୍କ ପୂଜା ପାଠ ପରେ ଘୁମୁରା ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଉପସ୍ଥିତ ଥିବାବେଳେ କୋକସରା ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଆମପାଣି ଜୋନ୍ ଜିଲ୍ଲାପରିଷଦ ହେମନ୍ତ ମାଝୀ, ବେହେରା ଜୋନ୍ ଜିଲ୍ଲାପରିଷଦ ଶଙ୍କର ଜୁଏଳ, ସ୍ଥାନୀୟ ସରପଞ୍ଚ ପଦ୍ମିନୀ ପୂଜାରୀ, ମୂଷାପାଲି ସରପଞ୍ଚ ଅକ୍ଷୟ ନାୟକ, ସହକାରୀ ଶିକ୍ଷକ ରଞ୍ଜିତ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜା କମିଟି ସଭାପତି ବିଭୂତି ପଟ୍ଟା, ସମ୍ପାଦକ ଲିଙ୍ଗରାଜ ନାୟକ, ପ୍ରେମଲା ନିଏଲୋ, ଲକ୍ଷ୍ମଣ ଗୋପାଳ, ରୋମାଞ୍ଚଳ ପୂଜାରୀ, ଗୌରା ବିହାରୀ ଏବଂ ସମସ୍ତ ପୂଜା କମିଟିର ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଘୁମୁରା ପ୍ରତିଯୋଗିତାରେ 7 ଗୋଟି ଦଳ ଭାଗ ନେଇଥିଲେ। ପଦମପୁର ମା ଠାକୁରାଣୀ ଘୁମୁରା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କାଶୀବାହାଲ ଦ୍ୱିତୀୟ, ମାଲପଡ଼ା ତୃତୀୟ ସ୍ଥାନ ଅଧିକାର କରିଥିଲେ। କଳାହାଣ୍ଡିରୁ ମାଧବ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।